ଚିକିତ୍ସାରେ ଅବହେଳା ଅଭିଯୋଗ, ରୋଗୀ ମୃତ। ହସ୍ପିଟାଲରେ ଉତ୍ତେଜନା, ଡାକ୍ତର ଅଟକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଆରଡି ଛକ ନିକଟ ଏକ ମେଡିକାଲରେ ଉତ୍ତେଜନା ଦେଖାଦେଇଛି। ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ଅର୍ଜୁନପୁର ଗାଁର ଅଭୟ ଜେନାଙ୍କୁ ଝାଡ଼ା ବାନ୍ତି ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ମେଡିକାଲକୁ ସ୍ଥାନାନ୍ତର ବେଳେ ରୋଗୀଙ୍କ ପୁଅଙ୍କ ସହ ଜନୈକ ଯୁବକ ଯୋଗାଯୋଗ କରିବା ପରେ ଆରଡି ଛକ ନିକଟ ଏକ ଘରୋଇ ମେଡିକାଲକୁ ଅଣାଯାଇଥିଲା। ତେବେ ଘରୋଇ ମେଡିକାଲରେ ଭର୍ତ୍ତି ପରେ ଡାକ୍ତର ଚିକିତ୍ସା କରିନଥିବା କହିଛନ୍ତି। ରୋଗୀଙ୍କ ମୃତ୍ୟୁ ପରେ ମୃତକଙ୍କ ସମ୍ପର୍କୀୟ ମେଡିକାଲ ପରିସରରେ ହୋହାଲ୍ଲା କରିଥିଲେ। ଉତ୍ତେଜନାକୁ ଦେଖି ଭଦ୍ରକ ଗ୍ରାମାଞ୍ଚଳ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ଥାନାରେ ଲିଖିତ ଏତଲା ପରେ ଡାକ୍ତରଙ୍କୁ ଥାନାରେ ଅଟକ ରଖାଯାଇଛି। ଅନ୍ୟପଟେ ଡାକ୍ତର କହିଛନ୍ତି ଯେ ପ୍ରଥମେ ସେ ମୃତକଙ୍କ ସମ୍ପର୍କୀୟଙ୍କୁ ମେଡିକାଲରେ ଭର୍ତ୍ତି ପାଇଁ ମନା କରିଥିଲେ। ରୋଗୀଙ୍କୁ ସକାଳୁ କାର୍ଡିଆକ୍ ଆରେଷ୍ଟ ହୋଇଥିବାରୁ ମୃତ୍ୟୁ ହୋଇଛି। ଚିକିତ୍ସାରେ ଅବହେଳା କରାଯାଇ ନାହିଁ।
ମୋ ମାମୁଁଙ୍କର ଦେହ ଖରାପ ଥିଲା, ତାଙ୍କର ଡିହାଇଡ୍ରେସନ୍ ହେଇଥିଲା, ତାଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଥିଲେ। ତାପରେ ରହିବା ପାଇଁ ଏଠି ଅସୁବିଧା ବୋଲି ପ୍ରାଇଭେଟକୁ ନେଇକି ଆସିଲେ। ନେଇକି ଆସିଲା ପରେ ତାପରେ ତ କାଲି ରାତି 12ଟା ବେଳକୁ ନେଇକି ଆସିଛନ୍ତି, ସକାଳୁ ଡେଥ୍ ବୋଲି ଡିକ୍ଲେୟାର କରିଛନ୍ତି। ଆଉ ଟ୍ରିଟମେଣ୍ଟ କିଛି ଡକ୍ଟର ରାତିରେ କିଛି କୌଣସି ଡକ୍ଟର ଦେଖିନାହାନ୍ତି। ସକାଳୁ ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍ତି, 10 ମିନିଟ୍ ପରେ ମାମୁଁଙ୍କ ଡେଥ୍ ହେଇଛି। ଆମେ ଚାହୁଁଛୁ ମେଡ଼ିକାଲ ଉପରେ କିଛି ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେଉ, ମେଡ଼ିକାଲକୁ ବନ୍ଦ କରାଯାଉ। ଘଟଣା ଘଟିବା ପରେ ଆମେ ଯଦି କୌଣସି ପ୍ରକାର ଆମ ପ୍ରଶାସନ କିଛି ଆକ୍ସନ୍ ନ ନେବ, ସେମାନଙ୍କ ମନ ମୋଟା ହେବ, ସେମାନେ ତାଙ୍କ ହିସାବରେ କାମ କରିବେ। ତ ପ୍ରଶାସନ ସେ ବିଷୟରେ ମାନେ ପୁରା ଟାଇଟ୍ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯେତେବେଳେ ରେଫର କରିଦେଲେ, କହିଲେ ଆମେ ପାରିବୁନୁ, କଟକ ନେଇଯାଅ। ଆମ ପୁଅର ସାଙ୍ଗ ଥିଲା ଲିଟନର, ସିଏ ଆଉ ଆମ ପୁଅକୁ ସବୁବେଳେ ଏନି ଟାଇମ୍ କହିଲା, ଫୋନ୍ କରିକି ଆଉ ରଖେଇ ବସେଇ ଦେଲାନି, ଏଠିକି ନେଇ ଆ ଲିଟନ। ଆଉ ଡକ୍ଟର, ଆମ ପୁଅ ପଚାରିଲା, ଡକ୍ଟର ଅଛନ୍ତି ନା ମୁଁ ନେମି? ହଁ ଅଛନ୍ତି, ତମେ ନେଇକି ଆସ, ଆମେ ଭଲ ହେଇଯିବ, ଆମେ ଭଲ କରିଦେବୁ। ଏଇରକମ କହି କହିକି ରାତି ମାନେ ଫୋନ୍ କରୁଛନ୍ତି, ଡକ୍ଟର ଆସୁନି କି ଆଉ ଦେଖୁନି। ଏଇମାନେ ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ହଁ ଆସୁଛି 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 କହିକି ତ ଏଇଆ କରୁଛନ୍ତି। ଆଉ
ଭଦ୍ରକରୁ ଅସିତ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।